ହାଏ ଫ୍ରେଣ୍ଡସ୍, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମେଘାଙ୍କ ମୁଣ୍ଡ ଛୁଇଁ ଅଂଶ ଶପଥ କରି କହିଲେ, ରାଣ ଖାଇ ମା, ମୁଁ ମିଛ କହୁନାହିଁ। ଆଦ୍ୟାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, ନା ମୁଁ କେବେ ବି ହେଲେ ଆଦ୍ୟାଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁନାହିଁ। କାରଣ ଯେଉଁ ଝିଅ ମୋତେ ଧୋକା ଦେଇ ମୋ ଠାରୁ ଦୂରେଇ ଗଲା ସମସ୍ତଙ୍କ ସାମ୍ନାରେ, ଆଉ ସବୁଦିନ ମୋତେ ଡହକ ବିକଳ କରି ମରିବାକୁ ଛାଡ଼ି ଦେଇଗଲା, ଏକୁଟିଆ କରିଦେଇକି, ସେଇଦିନ ଠାରୁ ହିଁ ମୁଁ ତାକୁ ଛାଡ଼ି ଦେଇଛି। ମୁଁ କେବେ ବି ହେଲେ ସମ୍ପର୍କ ଆଜି ବି ରଖିବାକୁ ଚାହୁଁନାହିଁ କି ଭବିଷ୍ୟତରେ କେବେ ବି ହେଲେ ସମ୍ପର୍କ ରଖିବାକୁ ଚାହୁଁନାହିଁ। ମୁଁ ତୁମ ରାଣ ଖାଇ ଶପଥ କରି ମା କହୁଛି। ଏ କଥା ଶୁଣିକି ମଲ୍ଲିକା ବହୁତ ରାଗି ଯାଇଛନ୍ତି ଆଉ ଆଦ୍ୟା କାନ୍ଦୁଛନ୍ତି। ତାପରେ ଯେତେବେଳେ ମଲ୍ଲିକା କହୁଛନ୍ତି, ଅଂଶ, ତୁମେ ମାଆଙ୍କ ରାଣ ଖାଇକି ଶପଥ କରିକି କେମିତି ଏକଥା କହିପାରୁଛ? ସମସ୍ତେ ଘର ପରିବାର ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଫଟୋ ଦେଖିକି, ଅଂଶ ମନା କରୁଛନ୍ତି ଯେ ମୋ ଉପରେ ବିଶ୍ୱାସ ରଖ ଆଉ ମୁଁ କେବେ ବି ହେଲେ ମିଛ କହୁନାହିଁ। ଆଦ୍ୟା ମୁଣ୍ଡରେ ହଲେଇକି ମନା କରିଦେଇଛନ୍ତି ଯେ ସୌଭାଗ୍ୟ ଆଉ ଦିବ୍ୟାଙ୍କ କଥା କହିବା ପାଇଁ। ଅଂଶ ଆଉ କିଛି ବାଟ ନ ପାଇ ତାପରେ ତାଙ୍କ ମାଆଙ୍କ ରାଣ ଖାଇ କହିଲେ ଏମିତି କଥା। ତାପରେ ମଲ୍ଲିକା କହିଲେ, ତୁମେ ଯଦି ଏତେ ମିଛ କହୁଛ କ'ଣ ପାଇଁ? ସେଇ ସମୟରେ ମେଘା କହୁଛନ୍ତି, ମୋ ପୁଅ ଉପରେ ମୋର ବିଶ୍ୱାସ ଅଛି, ମୋ ପୁଅ କେବେ ବି ହେଲେ ରାଣ ଖାଇ ମିଛ କହିବ ନାହିଁ, ମୁଁ ଏକଥା ଜାଣିଛି। ତାପରେ ଅଂଶ ଏକଥା ଯେତେବେଳେ କହୁଛନ୍ତି, ଘର ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହେଇକି କହୁଛନ୍ତି ଯେ, ତାପରେ ଅଂଶ କହୁଛନ୍ତି ଏ ଫଟୋ ହିଁ ମିଛ। ତାପରେ ଘର ପରିବାର କହୁଛନ୍ତି, ଦାଦା ଆଉ ଖୁଡ଼ି ଆଉ ପୁନିତ କହୁଛନ୍ତି, ଏ ଫଟୋ କେମିତି ମିଛ ହେଲା? ଏମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ହିଁ ଏମିତି କରିଛନ୍ତି। ତୋ ମୁହଁକୁ ଆଦ୍ୟା ମୁହଁ କେମିତି ଯୋଡ଼ି ପାରିବେ? ସେଇଟା ତ ସମ୍ଭବ ନୁହେଁ। ତୁ କ'ଣ ପାଇଁ ଏତେ ମିଛ କହୁଛୁ? ସେ ପର୍ସନାଲ କାମ କ'ଣ କହ। ତାପରେ କଥା କହିବାରୁ ଆଦ୍ୟା ଏପଟରେ ତାଙ୍କ ମନ ଦୁଃଖ କରି ଆସିଛନ୍ତି ଆଉ କହୁଛନ୍ତି, ମୁଁ ଯେଉଁ ମୋତେ ମିଛରେ ବଦନାମ କରି ମୋତେ ଛାଡ଼ି ଦେଇଥିଲ, ମୁଁ ସେସବୁ ସହିପା ଯାଇଥିଲି। ଆଜି ତୁମେ ପରିବାର ସାମ୍ନାରେ କେମିତି ଏସବୁ କହିପାରିଲ? ମୁଁ ଏବେ କେମିତି ସହିବି ଏସବୁ କଥାକୁ ନେଇକି? ଏମିତି ମନେ ମନେ କାନ୍ଦୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ ଆଦ୍ୟା ଆଉ ଅଂଶଙ୍କ ପ୍ରେମ କାହାଣୀ ଆରମ୍ଭ ହେବାକୁ ଯାଉଥିଲା ଆଉ ଯାଉଥିବା ଆରମ୍ଭ ହେଉଥିବା ପ୍ରେମ କାହାଣୀ ସତରେ କ'ଣ ସବୁଦିନ ପାଇଁ ଶେଷ ହୋଇଯିବ? ଯାହାକି ଭ୍ୟାଲେଣ୍ଟାଇନ୍ ଡେରେ ଗୋଲାପ ଫୁଲ ଦେଇଥିଲେ, କିନ୍ତୁ ସେ ତାଙ୍କର ଗୋଟେ ଇମୋସନ୍ ସହିତ ଯୋଡ଼ି ନୁହନ୍ତି ନା କିଛି ନୁହେଁ, ଇତ୍ଫାକ ସେ ଦୁଇ ଜଣଙ୍କର ଭେଟ ହୋଇଥିଲା। ଆଉ ଏକଥା ମିଛରେ କିଏ ମିଡ଼ିଆରେ ପ୍ରଚାର କରିଦେଇଛନ୍ତି ବୋଲି ଅଂଶ କହିବା ପରେ ଏବେ ସତରେ କ'ଣ ଦୁଇ ଜଣଙ୍କ ଭଲ ପାଇବା ଆଗକୁ ବଢ଼ିପାରିବ ଆଉ ଆନ୍ୟା ଆଉ ଅନିଙ୍କ ଗୋଟେ ବାପା ମାଆର ସ୍ନେହ ଆଦର ମିଳିପାରିବ? ଆଉ ଆଦ୍ୟା ନିଜକୁ ପ୍ରମାଣ କରିବା ପାଇଁ ସତରେ କ'ଣ ଅଂଶଙ୍କ ସ୍ତ୍ରୀ ଆନ୍ୟା ହିଁ ଅଂଶଙ୍କ ଝିଅ ବୋଲି କରିପାରିବେ ଆଉ ଚାରିଜଣ ପୁଣି ଏକାଠି ହୋଇ ଗୋଟେ ପରିବାରରେ ରହିପାରିବେ? ମେଘା ଆଉ ମଲ୍ଲିକାଙ୍କ ଚକ୍ରାନ୍ତକୁ ପୁଣି କ'ଣ ଫେଲ୍ କରିପାରିବେ? ମଲ୍ଲିକାଙ୍କର ବାରମ୍ବାର ଚକ୍ରାନ୍ତ।